ଆରସିବିର ଟ୍ରଫି ପାଇଁ ଗଲା 11 ଜଣଙ୍କ ଜୀବନ। ମୃତକଙ୍କ ପରିବାରଙ୍କ ପାଇଁ ବଡ଼ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ବିରାଟ କୋହଲିଙ୍କ ବ୍ୟତୀତ ଅନେକ ବଡ଼ ବଡ଼ ଖେଳାଳି ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବାଙ୍ଗାଲୋରରେ ଆରସିବିର ବିଜୟ ରାଲି ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଦଳଚକଟା ହେବାରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଠାରେ ହଜାର ହଜାର ଦର୍ଶକ ଆରସିବିର ପ୍ରଥମ ଆଇପିଏଲ ଟାଇଟଲ ଜିତିବାର ଉତ୍ସବ ପାଳନ କରିବାକୁ ଏକତ୍ରିତ ହୋଇଥିଲେ। ଷ୍ଟାଡିୟମ ବାହାରେ ଏହି ଦୁଃଖଦ ଘଟଣା ଘଟୁଥିବା ସତ୍ତ୍ୱେ ଷ୍ଟାଡିୟମ ଭିତରେ ସମାନ ସମାରୋହ ଜାରି ରହିଥିଲା। ଏବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆରସିବି ମଙ୍ଗଳବାର ଫାଇନାଲରେ ପଞ୍ଜାବ କିଙ୍ଗସକୁ ହରାଇବା ପରେ ଷ୍ଟାଡିୟମ ଭିତରେ ଖେଳାଳିମାନେ ବିଜୟ ଉତ୍ସବ ମନାଉଥିବା ବେଳେ ଷ୍ଟାଡିୟମ ବାହାରେ ମଧ୍ୟ ହଜାର ହଜାର ଦର୍ଶକ ଲାଲ ପତାକା ହଲାଇ ରାସ୍ତାରେ ଧାଡ଼ିରେ ଠିଆ ହୋଇଥିଲେ ଏବଂ ଖେଳାଳିମାନଙ୍କୁ ଏକ ଝଲକ ଦେଖିବା ପାଇଁ ଷ୍ଟାଡିୟମର ପ୍ରବେଶ ଦ୍ୱାରରେ ଭିଡ଼ ଜମାଇଥିଲେ। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଏହି ଦୁଃଖଦ ଘଟଣା ପରେ ଅନେକ ବଡ଼ ବଡ଼ ଖେଳାଳି ନିଜର ପ୍ରତିକ୍ରିୟା ରଖିଛନ୍ତି।